ବର୍ତ୍ତମାନ ଆମେ ଆସିଥିଲୁ, ଏଇଟା କୋଉ ଜାଗା?
ସୋରଡ଼ା ବାଦୁଆ।
ଗଞ୍ଜାମ।
ଗଞ୍ଜାମ।
ଗଞ୍ଜାମ ଜିଲ୍ଲାର କୋଉ ବ୍ଲକ ଏଟା?
ସୋରଡ଼ା ବ୍ଲକ।
ସୋରଡ଼ା ବ୍ଲକ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି ଏକ ବାସ୍ତୁ ଭିଜିଟରେ ଆସିଥିଲୁ ସୋରଡ଼ା।
ସୋରଡ଼ା ବାଦୁଆପଲ୍ଲୀ।
ଏଟା କୋଉ ଜାଗା?
ବାଦୁଆ।
ବାଦୁଆପଲ୍ଲୀ।
ସୋରଡ଼ା ବାଦୁଆପଲ୍ଲୀ।
ସୋରଡ଼ା ବାଦୁଆପଲ୍ଲୀ। ଆମେ ଆସିଥିଲୁ। ଆମେ ଦୀପ ଦ୍ୱାରା ତାଙ୍କର ବାସ୍ତୁଟାକୁ ବର୍ତ୍ତମାନ ପରୀକ୍ଷା କଲୁ ନା ନାଇଁ? ପରୀକ୍ଷା କଲା ପରେ, ଅନେକ ପରୀକ୍ଷା ପରେ ଦୀପଟି ଆଜ୍ଞା ଦକ୍ଷିଣ ଦିଗକୁ ଶିଖାଟା ଟାଣୁଛି। ଦକ୍ଷିଣକୁ ଟାଣିଲେ ଧନନାଶ, ବଂଶନାଶ ଆଉ ଅଗ୍ନିଭୟ। ଏହା ବାସ୍ତୁଶାସ୍ତ୍ରକାରକ ମାନେ କହିଛନ୍ତି ବା ବିଭିନ୍ନ ପୁସ୍ତକରେ ପରିଲିଖିତ ଅଛି। ଦେଖନ୍ତୁ, ପୁରା ଦକ୍ଷିଣ ଦିଗକୁ ଟାଣୁଛି। ତେଣୁକରି ଏଠି 2 ବର୍ଷ ଖଣ୍ଡେ ହେବ ବ୍ୟବସାୟୀ ଅନୁଷ୍ଠାନ ହେଇଥିଲା, ଗୋଟେ ଲୋକ କରିଥିଲା, ସିଏ ବି ସମ୍ଭାଳି ପାଇଲାନି। ତାଙ୍କ ଭିତରେ ଗୋଷ୍ଠୀ କୈନ୍ଦ୍ରିକ ହେଲା। ହେଲା ପରେ ଏଇ ବ୍ୟବସାୟୀଟି ଅନୁଷ୍ଠାନଟି ବର୍ତ୍ତମାନ ଅଚଳ ଅବସ୍ଥା ହେଇକି ପଡ଼ିଛି। ଆମର ଏ ବାବୁ ଜଣକ ଉନ୍ନତ ମାନସିକତାର ଲୋକ ବା ଧନବାନ ବ୍ୟକ୍ତି ବିଶେଷ। ସେ ଚାହୁଁଛନ୍ତି ଏ ଅନୁଷ୍ଠାନଟାକୁ ପୁଣି ଉଜ୍ଜୀବିତ କରିବା ପାଇଁ ବା ଉନ୍ନତି କରିବା ପାଇଁ, ବା ଏଇଟାକୁ ସେ କିଣି ନେଇଛନ୍ତି, ନେଇକି ଚଳେଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଠି ଅନେକ ବାସ୍ତୁବିଦ ଆସିଛନ୍ତି, କିନ୍ତୁ ମୂଳ ତତ୍ତ୍ୱ ମାନେ ନିର୍ଭୁଲ ବାସ୍ତୁଶାସ୍ତ୍ରବିଦ କିଏ ଆସିନାହାନ୍ତି। ଅନେକ ତ୍ରୁଟି ରଖିଦେଇଯାଇଛନ୍ତି। ମୋର କହିବା କଥା ବା ମୋର ଏହି ଟିପ୍ପଣୀ ରଖୁଛି, ଆପଣ ଯେକୌଣସି ବାସ୍ତୁବିଦକୁ ଡାକନ୍ତୁ, ପୂର୍ଣ୍ଣ ସମାଧାନ ଦେଇପାରୁଥିବା ବ୍ୟକ୍ତିବିଶେଷକୁ ଡାକନ୍ତୁ। ନାଇଁ, ଏହା ଭୁଲ କଥା। ତେଣୁକରି ଆମେ ଅନେକ ପୁସ୍ତକ, ଅନେକ ଟିପ୍ସ ଦେଖିଲୁ। ଦେଖିଲା ପରେ ଅନୁଭବ କଲୁ, କିଛି ସୂତ୍ରରୁ ଜାଣିପାରିଲୁ, ଅଗ୍ନିକୋଣକୁ ଆପଣ ଦେଖନ୍ତୁ ଟାଣୁଛି। ଏହା ଏକ ମହାବିପତ୍ତିର କାରଣ। ଏହା ଏଇ ବାଣିଜ୍ୟର ଅଚଳାବସ୍ଥାର କାରଣ। ତେଣୁକରି ତା ପାଇଁ କ'ଣ ସମାଧାନ ଆମେ ଦେଖିବା ନା ନାଇଁ? ତାହେଲେ ଆମେ ଯିବା, ଚାଲ। ବର୍ତ୍ତମାନ ଏଇଟା ନେ।
ମୋବାଇଲ।
ଏଇଟା ଧରିକି ଦେଖିବି। ତାହେଲେ ଆମେ ଯିବା ବର୍ତ୍ତମାନ କରିବ ଖାତାରେ। ବର୍ତ୍ତମାନ ଯିବା ଆମେ ଜାଗା ଉପରେ।
କଣ ଭାଇ, ଭଲ ଅଛନ୍ତି? ମୁଁ ଗାଁକୁ ଆସିଛି।
ଆମେ ଏଠି ଏଇଟା
ଫଟୋଟା।
ଛିଡ଼ା ହେଇ ଫଟୋ।
ସେଟା
ଭିଡ଼ିଓ ହେଇଛି।
ଭିଡ଼ିଓ, ହଁ, ଭିଡ଼ିଓ।
ମାନେ ବସନ୍ତୁ। ବର୍ତ୍ତମାନ ଆମ ଏଇ ପୃଷ୍ଠାରେ ଦିଗ ନିର୍ଣ୍ଣୟ କରାଯାଇଛି। ଆପଣଙ୍କ ନାଁ କ'ଣ? ନାଁ କ'ଣ? ଚିତ୍ତରଞ୍ଜନ। ବାପାଙ୍କ ନାଁ? ହରେକୃଷ୍ଣ।
ହେଲେ ଯୋଗ ଅଛି, ଯିବା, ମୁଁ ଗଲେ ଯିବା।
ଗ୍ରାମ?
ନାଇଁ, ଆଣିନି ତ। ମୁଁ ଏଠୁ ଗଲା ପରେ ଯିବା।
ଜିଲ୍ଲା ଗଞ୍ଜାମ ନା?
ହଁ, ଯିବା ଯେ। ଆଜି ଯଦି ଯିବ ବୋଲେ ଜାଗା ତ ଯିବ। ତମର ଟିକେ ଦୋଷ ଅଛି, କାହାଠୁ କୁଆଡ଼େ ହାତ ପାତ କାହାଠୁ।
ଏଇ ଚିତ୍ରଟି ବର୍ତ୍ତମାନ କଟା ହେଲା। କଟା ହେଲା ପରେ ଗ୍ଲାସରେ ବିଭିନ୍ନ ଜିନିଷ ପଡ଼ିଲା। ପଡ଼ିଲା ପରେ ଆମେ ଅନୁଭବ କରୁଛୁ ଏଠି ଅନେକ ଦୋଷ ତ୍ରୁଟି ରହୁଛି। ଅନେକ ଦୋଷ ତ୍ରୁଟି ବୋଇଲେ ବର୍ତ୍ତମାନ ଏ ଜାଗା ଉପରେ ଆପଣଙ୍କର ମୁଁ ଦେଖିଲି ଏଟା ଈଶାନ ଛିଦ୍ର ଭୂଖଣ୍ଡ। ଈଶାନ ଭୂଖଣ୍ଡରେ ଭୂଖଣ୍ଡ ଈଶାନ କଟା ହୋଇଥିଲେ ଧନାଗମନରେ ବାଧା, ଧର୍ମରେ ବାଧା, ଗୃହ ସୁଖ ଓ ପିତୃସୁଖରେ ବାଧା, ଦାଦନଶୀଳତା ଓ ସାତ୍ୱିକତାରେ ବାଧା ଓ ବଂଶବୃଦ୍ଧି ଅବରୋଧ, ସନ୍ତାନ କଷ୍ଟ ଭୋଗିବାକୁ ପଡ଼ିଥାଏ। ଓ ଏହି ଭୂଖଣ୍ଡରେ କୌଣସି ବାଣିଜ୍ୟ ହେଲେ ସେ ବାଣିଜ୍ୟରେ ଉନ୍ନତି ହୋଇନଥାଏ ଓ ବାଣିଜ୍ୟକର୍ତ୍ତାର ବା ବାଣିଜ୍ୟ ମାଲିକଙ୍କର ନାନାଦି ଦୁଃଖ ଦୁର୍ଦ୍ଦଶା ଆସେ ଓ ପରିଶେଷରେ ବାଣିଜ୍ୟ ଅନୁଷ୍ଠାନଟି ଉନ୍ନତି କରିହୁଏ ନାହିଁ। ନାନାଦି ଧନହାନିର କାରଣ ହୋଇଥାଏ ଓ ଶେଷରେ ବାଣିଜ୍ୟଟି ବନ୍ଦ ହୋଇଯିବାର ଆଶଙ୍କା ଥାଏ। ଦୁଃଖ, ନିର୍ଯାତନା, ବେମାରୀ, ମହାପାତକୀ ଗୃହ ମଧ୍ୟକୁ ପ୍ରବେଶ କରିଥାଏ। ଈଶାନ କୋଣରେ ଛିଦ୍ର ରହିଲେ ଈଶାନ ଈଶ ବା ବୃହସ୍ପତି ଭୂଖଣ୍ଡର ବାହାରେ ରହିଥାନ୍ତି। ଫଳତଃ ବୃହସ୍ପତିର ବସ୍ତୁ କମ୍ ରହିଥାଏ। ଏହି ଭୂଖଣ୍ଡର କୋଣ ଛିଦ୍ର ହୋଇଥାଏ। ବାସ୍ତୁଶାସ୍ତ୍ରରେ ଚାରି କୋଣଯୁକ୍ତ ଭୂଖଣ୍ଡ ବ୍ୟତୀତ 3, 5 ଏବଂ 7 କୋଣ ବିଶିଷ୍ଟ ଭୂଖଣ୍ଡ ଗୃହ ନିର୍ମାଣ ବା ବାଣିଜ୍ୟ କ୍ଷେତ୍ର ପାଇଁ ନିଷିଦ୍ଧ କରାଯାଇଅଛି। ସେଥିପାଇଁ ଏହି ପ୍ରକାର ଭୂଖଣ୍ଡକୁ କୌଣସି ପ୍ରକାରରେ କିଣିବା ଆବଶ୍ୟକ ନାହିଁ ବା ଏଠାରେ ବାଣିଜ୍ୟ ଶୁଭକର ନୁହେଁ ବା ଶୁଭପ୍ରଦ ନୁହେଁ ବା ଫଳଦାୟକ ନୁହେଁ। ଈଶାନରେ ଈଶ୍ୱରଙ୍କ ବାସସ୍ଥାନ ହୋଇଥାଏ। ସେଥିପାଇଁ ଏହାକୁ କାଟିବା ଦ୍ୱାରା ବା ଛିଦ୍ର କରିବା ଦ୍ୱାରା ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ବୈଭବ ଆଦି ପ୍ରାପ୍ତ ହୋଇନଥାଏ। ସମସ୍ତ ଗ୍ରହଙ୍କର ମଧ୍ୟରେ ବୃହସ୍ପତିଙ୍କର ମହତ୍ତ୍ୱ ସର୍ବାଧିକ ଅଟେ। ଅନ୍ୟ ଗ୍ରହଙ୍କ ଅନିଷ୍ଟରୁ ବଞ୍ଚିବା ପାଇଁ କେବଳ ଦେବଗୁରୁ ବୃହସ୍ପତି ସହାୟକ ହୋଇଥାନ୍ତି। ଏଣୁ ଯଦି ବୃହସ୍ପତିଙ୍କର ଛେଦନ ହୋଇଥାଏ, ସେଇ ଗୃହରେ ବା ସେଇ ବାଣିଜ୍ୟ ସ୍ଥାନରେ କଷ୍ଟରୁ ରକ୍ଷା ପାଇବା ପାଇଁ ବା ରକ୍ଷା ଆଉ ଶୁଭତ୍ୱକୁ ଆଶା କରିବା ସ୍ୱପ୍ନର ଫଳ ସଦୃଶ ହୋଇଥାଏ, ଦିବା ସ୍ୱପ୍ନ ଦେଖିବା ସଦୃଶ। ତେଣୁକରି ଈଶାନ କୋଣ ବି ଟିକେ ଛିଦ୍ର ରହୁଛି। ଏଇପଟର କୋଣଟା, ଐଶାନ କୋଣଟା ଯୋଉ କହିଲି ଆପଣ, ୟାର ଦିଗମୁଡ଼ ପୁରା ରହୁଛି। ଏଇଟା ଛିଦ୍ର ନେଇକି ଆପଣ ଦେଖନ୍ତୁ, ଜାଗାଟା ଏମିତି ଯାଇକି ଏମିତି ଏମିତି ହେଇକି ଯାଇଛି, ଯାଇକି ଫେର ଏମିତି ଯାଇଛି, ଫେର ଏଇ କୋଣ ଗୋଟିଏ ବଢିଯାଇଛି। ଉଦୟ ହେଉଥିବା ସୂର୍ଯ୍ୟ କୋଣର ବିଶେଷ ନାହିଁ ତ ସେପଟେ ହେଇଥିବା କୋଣ ବିଶେଷ ଅଛି। ତେଣୁକରି ଆମେ ଏକୁ କ'ଣ କରିବା ବର୍ତ୍ତମାନ? ଏଇ ମୋବାଇଲଟା। ତେଣୁକରି ଆମେ ଏକୁ କ'ଣ କରିବା ବର୍ତ୍ତମାନ? ଆମେ ୟାର ନିରାକରଣ କରିବା। ବୁଝିପାରୁଛନ୍ତି ନା ନାଇଁ? ସେପଟକୁ ଆମେ ବର୍ତ୍ତମାନ ଏକୁ ନିରାକରଣ କରିବା। ବିଶେଷ କରିକି ତାର ଶୁଖିଲାଣି ତମ୍ବା ପାତ୍ରଟା ଦେଖିଲେ, ସେ ତମ୍ବା ପାତ୍ର ଯୋଉ ହେଇଥିଲା ସେଟା ଦେଖ, ମତେ ଦେଖେଇଲ। ଆଉ ସବୁଠାରୁ ବଡ଼ କଥା, ମତେ ଯେମିତି ଦେଖାଯାଉଛନ୍ତି, ଦେଖାଯାଉଛି ନା? ତା ଦେହରେ ଦେଖାଯାଉଛନ୍ତି, ଧର ସେ ଜାଣିପାରୁନାହାନ୍ତି।
ଆ ଦେହରେ ଦେଖିବି ନା?
ଦେଖାଯାଉଛି ନା?
ହଁ, ଭଲ ଦେଖା।
ହଁ, ଚାଲିଛି ତ ଭିଡ଼ିଓ ଚାଲିଛି ତ?
ହଁ, ଚାଲିଛି।
ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା ଏଇଟା କ'ଣ, ଆପଣ ଏଇ ଯୋଉ ବର୍ଣ୍ଣଟା ମୁଁ ଦେଖିଲି, ଏଇଟା ବୈଶ୍ୟ ବର୍ଣ୍ଣ ନୁହଁ। ବୈଶ୍ୟ ବର୍ଣ୍ଣଟା ବାଣିଜ୍ୟ ପାଇଁ ଶୁଭକାରକ ହେଇଥାଏ ବା ଉନ୍ନତି ହେଇଥାଏ ବା ଧନାଗମନର କାରଣ ହେଇଥାଏ। ଏଇଟା ବୈଶ୍ୟ ବର୍ଣ୍ଣ ମୂର୍ତ୍ତିକା ନୁହଁ। ତେଣୁକରି ଏଇଟା ବାଣିଜ୍ୟ ପାଇଁ ଶୁଭପ୍ରଦ ବିଲକୁଲ ନୁହେଁ। ଆମେ ଯୋଉଟା ଦେଖିଲେ ସେଠି ଯୋଉଟା ଆପଣ ପାର୍ଟନର ହେଇ କରୁଛନ୍ତି, ସେଇଟା ବୈଶ୍ୟବର୍ଣ୍ଣ ମୂର୍ତ୍ତିକା, ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବ। ସେଟା ଦେଖନ୍ତୁ, ୟା ସାତ ପଥର ଆରମ୍ଭ ହେଇକି ସେଟା ବହୁତ ଉନ୍ନତିର ପାହାଚରେ ଶୀର୍ଷରେ ବା ଶୀଘ୍ର ନା ଭୁଲ କଥା? ସେଇଟା ଯୋଉଟା ଆପଣ ସେଠି କରିଛନ୍ତି, ସେ ମାଟିର ଆଜ୍ଞା, ଯେମିତି ନାରୀ ଚାରି ପ୍ରକାର, ନାରୀ ଯେମିତି ଆମର ଯେମିତି ଜାତି ଚାରି ପ୍ରକାର, ବ୍ରାହ୍ମ୍ୟ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ସେଗୁଡ଼ା ମାଟିରେ ବି ଚାରି ବର୍ଣ୍ଣ ଅଛି, ବ୍ରାହ୍ମ୍ୟ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ। ହଁ, ବ୍ରାହ୍ମ୍ୟ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ।
ଏଇଟା କୋଉଟା କ୍ଷତ୍ରିୟ ମାଟି?
ତେଣୁକରି ହଁ, ଏଇଟା କ୍ଷତ୍ରିୟ ମାଟି, ଏଇଟା ଆପଣଙ୍କୁ ଉନ୍ନତି ଦେବ। ଏଇଟା ବୈଶ୍ୟ ଯଦି ହେଇଥାନ୍ତା ଆପଣଙ୍କର
ହେଲେ ବାଣିଜ୍ୟରେ ସେ ଉନ୍ନତି କର ବାଣିଜ୍ୟ।
ଅନେକ ଉନ୍ନତି କରିଥାନ୍ତା। କିନ୍ତୁ ଇଏ ବୈଶ୍ୟ ମୃତ୍ତିକା ନୁହଁ, ବାଣିଜ୍ୟ ପାଇଁ ଏଇଟା ସୁଇଟେବଲ ନୁହଁ। କିନ୍ତୁ ତା ବାଣିଜ୍ୟ ଆମର ହେଇଯାଇଛି, ତାକୁ କେମିତି କ'ଣ ଦେଖିବା, ତାକୁ ବୃଦ୍ଧି କରିବା, ତାକୁ ବଢ଼େଇବା କେମିତି। ଏଟା ଜିନିଷ ଅଚଳ ଅବସ୍ଥା ହେଇକି ଦୀର୍ଘ ଦିନ ରହି ପଡ଼ିଥିବ। ଏ ଗୋଟିଏ ଜିନିଷ ଏଠି ହଉଥିବ, ପ୍ରତ୍ୟେକ କାମଟି ଲେଟ୍ ହେଇକା ଚାଲିଛି, ହଉଛି।
ବହୁତ ଡେରି ହଉଛି।
ଧନ ଅପର୍ଯ୍ୟାପ୍ତ ଧନ ଏଠି ନିୟୋଜିତ କରାଯାଉଛି, କିନ୍ତୁ ଏ ଜିନିଷଟି ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିପାରୁନି ଆଉ ଚାଲୁ କ୍ଷେତ୍ରକୁ ଆସିପାରୁନି। ଏଇ ତ କଥା ନା ନାହିଁ? ଆମର ତ ଏଇ ଗୋଟିଏ କଥା ନା ନାହିଁ? ତ ତେଣୁକରି ୟା ପାଇଁ ମୁଁ କିଛି ବାସ୍ତୁ ଟିପ୍ସ ଦେଇଯାଉଛି, ତମେ କର। କଲା ପରେ ନିଶ୍ଚିତ ଭାବରେ ପରିବର୍ତ୍ତନଟା ଆସିବ, 100%। ଭାବିବାର କିଛି ନାହିଁ। କିନ୍ତୁ ଏ ମାଟିର ଦୋଷ ଅଛି ଆଉ ଉପଯୁକ୍ତ ବାସ୍ତୁବିତ୍ତି ଆସିକି ଏଠି ବାସ୍ତୁଟାକୁ ପରୀଖି ନାହାନ୍ତି। ମାଟି ଟେଷ୍ଟ ପ୍ରଥମ ଜିନିଷ। ଆପଣ ଘର ଫାଷ୍ଟ, ମୋ କେତୋଟି କଥା କହୁଛି, ଆପଣ ମନେ ରଖନ୍ତୁ। ଜାଗା କିଣିବା ପୂର୍ବରୁ ସେ ଜାଗା ଆପଣଙ୍କୁ କେତେ ଦୂର ସୁଟ୍ କରିବ। ଘର କରିବା ପୂର୍ବରୁ ସେ ଜାଗାକୁ ମାଟି ଟେଷ୍ଟ ଆପଣ କରିବେ, ସେ ମାଟିଟା ଆପଣଙ୍କ ପାଇଁ କେତେ ଉପଯୋଗୀ। ପ୍ରଥମ ଜିନିଷ ଆପଣ ମାଟି ମୃତ୍ତିକା ପରୀକ୍ଷଣ କରିବେ, ମାଟି ଟେଷ୍ଟ କରିବେ। ଯଦି ଆପଣ ଏଇ ପ୍ଲାଣ୍ଟ ଯିଏ ସେଥିରେ କିଣିଥିଲା ବା ଯିଏ କରିଥିଲା, ସେ ଗୋଟେ ବହୁତ ବଡ଼ ଆଶା ନେଇ କରିଥିଲା ନା ନାଇଁ, ଏଠି ମୁଁ ଡେଭଲପ କରିବି, ଏଣ୍ଟର କରିବି, ଗାଲୁ ହାତ କାଟିଦିଅ। ମୋ କଥା ବୁଝିପାରୁଛ ନା ବୁଝିପାରୁନାହାନ୍ତି? କିନ୍ତୁ ସିଏ ସେ କ୍ଷେତ୍ରରେ ସଫଳ ହେଲା କି? ସେ ହେଇପାରିଲାନି। ତେଣୁକରି ମୁଁ ଚାହୁଁଛି ଆପଣ ବିଫଳ ନ ହୁଅନ୍ତୁ। ନା ଭୁଲ କଥା ଆଜ୍ଞା?
ଠିକ କଥା।
ତେଣୁ ମୋ କହିବାର କଥା, ସିଏ ଯଦି ମୂର୍ତ୍ତିକ ଟେଷ୍ଟ କରିକି ବା ମାଟିଟା ଟେଷ୍ଟ କରିକି ଆପଣଙ୍କୁ ଏମିତି ଅଗ୍ନିଶିଖାର କୋଣଟା ଅଗ୍ନି ଦିଗକୁ ଟାଣୁଥିବ ଯଦି ଦେଖିଥାନ୍ତା, ସିଏ ଯଦି ଉପଯୁକ୍ତ ବାସ୍ତୁବିତ ହେଇଥାନ୍ତା, କୌଣସି ଲୋଭାସକ୍ତ ବା କୌଣସି ଗୋଟେ ମନ୍ଦ ଉଦ୍ଦେଶ୍ୟ ବାସ୍ତୁଶାସ୍ତ୍ରବିତ ନ ହେଇଥାନ୍ତା, ସେ କହିଥାନ୍ତା ନା ନାଇଁ ଆଜ୍ଞା ଏଇ ଦୋଷଟା ରହୁଛି, ଆପଣ ମାର୍ଜିତ କରି କରନ୍ତୁ। ଯେତେବେଳେ ସେତେବେଳେ ସିଏ ସଫଳ ପ୍ରତିକାର ତାକୁ ଦେଇପାରିଥାନ୍ତା, ସେ ଆଜି ପ୍ରତିଫଳ ବା ସଫଳ ହେଇପାରିଥାନ୍ତା।
ନିଶ୍ଚୟ।
ଜଣେ ଶିଳ୍ପପତି ବା ବାଣିଜ୍ୟ ବ୍ୟକ୍ତି ବିଶେଷ ହେଇପାରିଥାନ୍ତା, ସଫଳତମ ବାଣିଜ୍ୟ ବ୍ୟକ୍ତି ବିଶେଷ ହେଇପାରିଥାନ୍ତା। ବର୍ତ୍ତମାନ ଏଠି ସେ ସଫଳ ଆଣି ବିଫଳ ହେଲା, ଆପଣ କିଣି ଆଣିଲେ, ଆପଣ ଏଇଟାକୁ ନେଇକି ଆଉ ଟିକେ ବଢ଼େଇ ଦେଲେ, ପୁଣି ଆପଣ ସଫଳତା ଆଶା କରୁଛନ୍ତି, କିନ୍ତୁ ସଫଳ ହେଇପାରୁନାହାନ୍ତି। ବିଭିନ୍ନ ପ୍ରକାର ଅର୍ଥ, ହଁ ଆମେ ଏଇଠି 5 ଲକ୍ଷ 50 ଲକ୍ଷ ଟଙ୍କା କୋଟିଏ ଟଙ୍କା ଫୋପାଡ଼ି ଦେବା କି ଜିନିଷଟା ଶୀଘ୍ର ହେଇକି ଆମକୁ କୋଟିଏ ଟଙ୍କା ଶୀଘ୍ର ମିଳିଲେ ଆମେ ଜାଣିବା ଯେ ଆମକୁ ବିଜନେସଟା ସୁଟ୍ କରୁଛି, ବାଣିଜ୍ୟଟା ଆମର ଅଗ୍ରଗତି ହେଉଛି, ଏଠି ଡେଭଲପ ନିଶ୍ଚିତ। ତେଣୁକରି ସେତେବେଳେ ନେବା, ଏଇ ଯେତେବେଳେ ଫାଷ୍ଟ ଏ ଘରଟା ଆରମ୍ଭ ହେଲା, ଏଇ ବା ଏଇ ଜିନିଷଟା ଆରମ୍ଭ ହେଲା, ସେତେବେଳେ ମୋତେ ଡାକିଥିଲେ, ମୁଁ ତାକୁ ସୁଚାରୁ ରୂପେ କରିଦେଇଥାନ୍ତି। ହଉ, ଆମେ ତ ଜାଣିସାରିଲେଣି ବର୍ତ୍ତମାନ ଦୋଷଟା କ'ଣ। ଆଉ ଟିକେ ମହୁ ପକାଅ ତା ଦେହରେ। ରହିଥ ରହିଥ, ଏଇଠି ଟିକେ ଆସନ୍ତୁ, ସେ ମୋବାଇଲଟା ଧରନ୍ତୁ, ଏଇଠି ଆସନ୍ତୁ, ଏଇଠି ଆସନ୍ତୁ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଆସନ୍ତୁ, ଏଇଠି ଆସନ୍ତୁ। ଏଇ ହଳଦୀଟା ପାଣିଟାକୁ ଲକ୍ଷ୍ୟ କରନ୍ତୁ, ହେଲା? ମୁଁ ଯାହା କହୁଛି ଆପଣ ଦେଖନ୍ତୁ, ଦେଖାଯାଉଛି ନା ପୁରା ନା ଦେଖାଯାଉନି? ହଳଦୀ ପାଣିଟା ଦେଖନ୍ତୁ, ଗୋଟେ ସବୁଆଡ଼େ ହଳଦୀ ଛିଦ୍ର ଲାଗିଛି, ତ ଏଇଟା ଲାଗିଛି, ମଝିଟା ଦେଖନ୍ତୁ ଗୋଟେ ଏମିତି ନା ଏମିତି ହେଇଛି, ଦେଖନ୍ତୁ। ଏମିତି ଗୋଟେ ଜାଗା ଅଛି, ସ୍ଥାନ ଅଛି, ସେଠି ହଳଦୀର ଛିଦ୍ର ନାହିଁ।
ନାଇଁ, ଅଛି ତ।
ଅଛି ନା ନାଇଁ? ଏଇଭଳି ଚିତ୍ର ହେଇଛି ନା?
ହଁ।
ଏମିତି ଚିତ୍ରଟା ହେଇଛି, ଆପଣ ଦେଖନ୍ତୁ।
ହଁ।
ହେଇଛି ନା ନାଇଁ?
ଅଛି।
ଦେଖନ୍ତୁ।
ଏପଟକୁ ଅଛି।
ସେପଟକୁ ଅଛି। ସେଟା ତ ପୁରା ଆବରଣ ତ ହେବା ଆବଶ୍ୟକ ନା ନାଇଁ?
ହଁ, ନିଶ୍ଚୟ।
ଆପଣ ସେପଟୁ ଦେଖାହବନି, ଏଇପଟୁ ଦେଖାହବ, ସାଇଡ୍ ପଟୁ ନା ସିଏ ବସିଛନ୍ତି।
ନାଇଁ, ମତେ ଏଇଠି ଦେଖାଯାଉଛି।
ଏଇଠି ଦେଖନ୍ତୁ।
ହଁ।
ଏଇଠି।
ନାଇଁ, ସେଇଠି ଅଛି, ସାଇଡ୍ ବି ଦେଖାଯାଉଛି। ଆପଣ ଯେମିତି ଡ୍ରଇଂ କରିଛନ୍ତି।
ହଁ, ଏମିତି ହେଲା ନା?
ସାଇଡ୍ରେ ମଧ୍ୟ ଦେଖାଯାଉଛି।
ତ ଏଇ ମାଟିଟା ଏମିତି ଅଛି, ଆପଣଙ୍କ ଜାଗାଟା ଏମିତି ଅଛି, ଜାଗାର ଯୋଉ ସୀମାଟା ସେ ଏମିତି ଅଛି,
ସେ ଟାଇପ୍ର ଅଛି।
ଆଉ ଗୋଲାକାର ଅଛି, ଛିଦ୍ର ରହୁଛି। ଛିଦ୍ର ମାନେ କଣ? ଖଣ୍ଡନ। ମୁଁ ଆପଣଙ୍କୁ କହିଲି ଏଇখাନେ କଣ ଖଣ୍ଡନ ରହୁଛି?
ଠିକ୍ ନାହିଁ।
ଓକେ ମୁଁ
ହଉ, ଗୋଟେ ପ୍ରକାର ଅଭିଜ୍ଞତା ଥିଲେ ଆଜ୍ଞା ଜଣକୁ ଜ୍ଞାନୀ କୁହାଯିବ, ମେଞ୍ଚେ ବହି ପଢିଦେଲେ ହବ।
ପଢ଼ିଲେ କଣ, ପଢ଼ିଲେ ମା ଖାଲି ଘୋଷା।
ଦେଖନ୍ତୁ ଟିକେ, ଯଦି ମହୁ ପଡ଼ିଲା ଦେଖନ୍ତୁ ଆପଣ, ପୁରା ସମାନ ହେଇଗଲା।
ସମାନ।
ତେଣୁକରି ଏ ଜାଗା ପ୍ରତିକାର ଚାହୁଁଛି, ଏ ଜାଗା ସେମିତି ପ୍ରତିକାର ଚାହୁଁଛି, ଯୋଉ ପ୍ରତିକାର କରିବା ଦ୍ୱାରା ଏ ପରିସ୍ଥିତିର ପରିବର୍ତ୍ତନ ହେବ। ୟାର ଦିଗର ପରିସୀମା ଯାହା ଥାଉ, ଆପଣଙ୍କ ବାସ୍ତୁର, ବାସ୍ତୁ ମାନେ କଣ? ଭୂମି। ସେ ଭୂମିର ସୀମା ଯାହା ଥାଉ, ଷଟକୋଣ ଥାଉ, ତ୍ରିକୋଣ, ସକଟାକୃତି ଥାଉ, ଯାହା ଥାଉ, ଆମକୁ ଏ ବାସ୍ତୁଟାକୁ ଶୁଦ୍ଧାର୍ଥ କରିବାର ଅଛି। ବାସ୍ତୁ ପାଇଁ ସେମିତି ବୃହତ ପ୍ରତିକାର କରିବାର ଅଛି, ଆଉ ପରିବର୍ତ୍ତନ ଆପଣଙ୍କୁ ଆମକୁ ପରିବର୍ତ୍ତନ କରିବାର ଅଛି, ଆଉ ଆପଣଙ୍କୁ ପ୍ରତିକାର ଦେବାର ଅଛି, ଆଉ ଆପଣଙ୍କୁ ପ୍ରତିଫଳ ପାଇବାର ଅଛି। ଏ ଜାଗା ଆପଣଙ୍କୁ ଡେଭଲପ ହେବା ଦରକାର। ମୁଁ ଆଜି ଆପଣଙ୍କୁ ଗ୍ୟାରେଣ୍ଟି ଦିଆଯାଉଛି। ଡେଟ୍ ଦେଖନ୍ତୁ ମୋର 29/11/22, କୋଉଠି ଯାଇଥିଲି, କ'ଣ କଲି, ମୋର ସବୁ ଆପଣ ଦେଖନ୍ତୁ, ସବୁଆଡ଼େ ଲେଖା ହେଇଛି। ଯେତେ ବାସ୍ତୁ ଭିଜିଟ୍ରେ ମୁଁ ଯାଏ, ମୁଁ ଡେଟ୍ ଦେଇକି ମେନ୍ସନ୍, ଏ ଲୋକର ଏଇ ଡେଟ୍ରେ ଏ ଯାଇଥିଲି, ସେ ଏତିକି ଟଙ୍କା ଦେଇଥିଲା, ଏତିକି ମୁଁ ସବୁ ମେନସନ୍ କରେ, ତାର କ'ଣ ରେଜଲ୍ଟ ହେଇଛି। ମୁଁ ଆଜି ଆସିଲି ପ୍ରତିକାର ବଦଳରେ ଆପଣ ପ୍ରତିକାର କଲେ 5 ଦିନ ବା 2 ମାସ, ମାସକ ପରେ ଆପଣଙ୍କୁ ତ ମୁଁ ସେମିତି କହିପାରୁନି। ମେଡ଼ିକାଲ ସେମିତି ଡାକ୍ତର କହୁଛି ଏତିକି ଟଙ୍କା ଖର୍ଚ୍ଚ ହେବ, ଆପଣ ଅପରେସନ୍ କରନ୍ତୁ। ଲାଷ୍ଟ କହୁଛି operation successful, patient is death. ଆଉ ମୁଁ ସେମିତି କହିବିନି। ମୁଁ ଆସିଛି, ବହୁତ ବାଣିଜ୍ୟିକ ଲୋକଙ୍କର ଏମିତି ମୁଁ ଉନ୍ନତି କରିଛି, ଏ ଜାଗାଟାକୁ ମୁଁ ସଜାଡ଼ି ଦେବି। କିନ୍ତୁ ମୋତେ ଖୁସି ଲାଗିଲା କାଲି ସେଦିନ ଯୋଉ ସେଇଠି ଯାଇଥିଲି ବିଜନେସ୍ କରିବା ପାଇଁ, ସେ ବାଲାନ୍ସିଂ ସେ ଜାଗାରେ ଠିକ୍ ଅଛି। ଦେଖିବେ, ୟାଠୁ ସେଟା ଆପଣଙ୍କୁ ରେଜଲ୍ଟ ଭଲ ଦେବ। ବଟ୍ ଏଇଟା ପ୍ରତିକାର କଲା ଆଜ୍ଞା।
ଆଜ୍ଞା। ଆରମ୍ଭରୁ ଆପଣ ଆସିଲାଠୁ କହୁଛନ୍ତି ସେଟା ଠିକ।
ମୁଁ ଯାଇକି ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବାସ୍ତବିକ ହିସାବରେ କହିବି, ମୁଁ ଜାଗାଟା ଦେଖିଦେଲା ପରେ ମୋତେ ଖୁସି ଲାଗେ, ଯାହା ଲୋକଟା ଗୋଟେ ଭଲ ଜାଗାଟା କରୁଛି, ଏଠି ଉନ୍ନତ ଚିନ୍ତାଧାରା ଆଣିଛି, ଇଏ ଡେଭଲପ ହବ। ଏଇଠି ତ ଶତ୍ରୁ କେହି ନାହାନ୍ତି, ସେଠି ତ ଶତ୍ରୁ ଅଛନ୍ତି। ସେ ଯୋଉ କ୍ରସର ଆପଣଙ୍କ ସେପଟ ମୁଁ ଦେଖିଲି, ସେ ମାଟିଟା ଆପଣଙ୍କ ମାନେ ପୂର୍ଣ୍ଣ ଅୟରିଷ୍ଟ ଥିବା ହେତୁ ସେଠି ଶତ୍ରୁତା ରହୁଛନ୍ତି, ସେଠି ଆପଣଙ୍କ ଗାଣ୍ଡରେ ଲାଗିବେ, ଶତ୍ରୁତା ରହିବେ। କିନ୍ତୁ ଏଠି ଶତ୍ରୁ ନାହିଁ, ଏ ସ୍ପେସ୍ ଭଲ, ଇଏ କ୍ଲାଇମେଟ୍ ଭଲ।
ପାଖକୁ ଅଛି ସବୁ ସୁରେନ୍ଦ୍ର।
କୋଉଠି କହିଲେ?
ସେଇଠି।
ହଁ, ସେଠି ତ ଶତ୍ରୁତା ଅଛି, କିନ୍ତୁ ଏଠି ଶତ୍ରୁତା ନାହିଁ। ବଟ୍ ଏଠି ସକ୍ସେସ୍ ହେଇପାରିବ, ହେଇପାରିବା ଚାନ୍ସ। ଏଠି ସକ୍ସେସ୍ ସାକ୍ରିଫାଇସ୍ ପରେ ବି ଏଠି କ୍ୟାରିୟର ସୃଷ୍ଟି ହେଇପାରିବନି ଆଉ ସକ୍ସେସ୍ ହେଇପାରିବନି, ଯାହା ଆପଣଙ୍କ ବାସ୍ତୁ
ଅଛି ସୁଧାରନ୍ତୁ, ଦେଖିବା କଣ ଭବିଷ୍ୟତ କହିବ।
ଭବିଷ୍ୟତ ତ ନିଶ୍ଚିତ ଭଲ ହବ। ଦେଖନ୍ତୁ, ଆପଣ ଆମକୁ ଡକେଇଛନ୍ତି କଣ ପାଇଁ? କିଛିଟା ଭଲ କରିବା କିନ୍ତୁ ଆମେ ଆପଣଙ୍କୁ ଖରାପଟା ଦର୍ଶେଇବାଟା ବାଧ୍ୟପୂର୍ବକ, ଯାହା ଅଛି ଆପଣଙ୍କର।
ଭଲ ପାଇଁ।
ଯଦି ନାହିଁ, ମୁଁ ବିଶ୍ୱାସ କରିବେନି, ମୁଁ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ମୁଁ ବହୁତ ଆଡ଼େ ଯାଇଛି। ମୁଁ ଯଦି ଦେଖିନି ଏ ଲୋକଟା ଏତେ ପଇସା ବାଲା ଲୋକ, ତା ଜାଗା ଠିକ ଅଛି, ଠିକ ଚିର ମାରିଦେଇ ପଳେଇ ଆସିବି, କିଛି ନାହିଁ, ନିର୍ଦ୍ୱନ୍ଦ୍ୱରେ ଘର କର ବାପା, କିଛି ଅସୁବିଧା ନାହିଁ। କିନ୍ତୁ ଦୋଷ ଅଛି। ବର୍ତ୍ତମାନ ଏଠି ବାସ୍ତୁଶାସ୍ତ୍ର ଆସୁଛନ୍ତି, ମୁଁ ଆପଣଙ୍କୁ କହିଥିଲି ନା ନାହିଁ? ନିଶ୍ଚିତ ଆସୁଛନ୍ତି। କିନ୍ତୁ ଏଠି ବାସ୍ତୁର ଯୋଉ ଦୋଷଟା, ତ୍ରୁଟିଟାକୁ ସେମାନେ ସତ୍ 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 ମାନେ ଅନୁଭବ କରିପାରୁନାହାନ୍ତି। ସବୁଠାରୁ ଏଇଟା ହେଉଛି ବଡ଼ କଥା। ହଉ, ସେ ଯାହା ବି ହଉ, ଆମେ ଏକୁ ସମାଧାନ କରିବାର ଅଛି। ଏଇ ବାସ୍ତୁରେ ପରିବର୍ତ୍ତନ ହେଇକି ଆମକୁ ପ୍ରତିଫଳ ପାଇବାର ଅଛି, ଏଇ ହେଉଛି କଥା। ଶୁଖିଗଲାଣି ନା? ଦେଖିଲି, ଆଣନ୍ତୁ ଦିଟା ମତେ, ଦିଟା ଲେଖା ଆଣନ୍ତୁ, ଦିଟା ଲେଖା ଆଣନ୍ତୁ, ସେ ଦିଟାକୁ ଆଣ, ଆଣ ମତେ ଉଠେଇ ଦିଅ। ନେଇ ଆସିଲ ସେଟା।
ଏଇଟା ଶୁଖିନି।
ଚପଲ କାଢ, ଚପଲ କାଢ।
ଏଇଟା ଶୁଖିନି।
ନେଇ ଆସୁନ।
ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଦିଅ, ଦେଲା ତ ଦେଖିଛି।
ଫାଷ୍ଟଟା କୋଉଟା?
ସେଟା ଫାର୍ଷ୍ଟଟା, ଏଇଟା ସେକେଣ୍ଡଟା।
ଦେଖ, ଗୋଟେ ଜିନିଷ ଦେଖ, ଏଇ ଜିନିଷଟା, ଏଇ ଜିନିଷଟା। ଆଚ୍ଛା, ଏଇଟା ଆପଣଙ୍କୁ କଳାଳିଆ ଦେଖାଯାଉଛି ନା ନାହିଁ? ମାଟି ଗୋଟିଏ ଆସିଥିଲା, ଗୋଟିଏ ସାଇଜର ମାଟି। ଏଇଟା ଆପଣଙ୍କର ଧୂମ୍ର ଧୂଳି ଭଳିଆ ଦେଖାଯାଉଛି ନା ନାହିଁ? ଆମେ କହିବା ଇଏ ବି ମୋଟା ଅଛି, ୟାର ବି ଏଠି ମୋଟା ଅଛି। ଆମେ ଶୁଖିଲେ ଲକ୍ଷ୍ୟ କରିବାନି।
ନାଇଁ, ଖାଲି ଇଏଟା ଦେଖିବା, କଲରଟା।
ତେଣୁକରି ଏଇଟା ହେଉଛି ଶୁଦ୍ରବର୍ଣ୍ଣ ମୃତ୍ତିକା ନୁହେଁ। କୋଉ ଜାଗାରେ କଣ ମଣିଷ ସମସ୍ତେ, କିନ୍ତୁ କଳା, ଗୋରା, ଶ୍ୟାମଳ ସମସ୍ତେ ଅଛନ୍ତି ନା ନାଇଁ? ଭିନ୍ନତା ଅଛି ମଣିଷଙ୍କ ବର୍ଣ୍ଣ ଭିତରେ। ତେଣୁକରି ଇଏ ମାଟିଟା ବାଣିଜ୍ୟ ପାଇଁ ବିଲକୁଲ ନୁହେଁ। କିନ୍ତୁ ମାଟି କଣ ହେଇପାରିବ ଦେଖିବା। ସେଠି ଶୁଖେଇ ଦିଅ, ଆଉ ଟିକେ ଶୁଖେଇ ଦେଖିବା। ଆଚ୍ଛା, ଗୋଟେ ଗୋଟା ପାନ ସେଇଠି ରଖ, ଗୋଟା ପାନଟା ସାମ୍ନାରେ ରଖ।
ପାନପତ୍ର ଆଣିନୁ? କହିଲି ପାନପତ୍ର ଆଣ ବୋଲି, ଦେଶୀ ପାନ ବୋଲି କହିଲି
ପାନପତ୍ର ଆଣିଲ କି?
ପାନପତ୍ର ଆଣିବୁ।
ଗୁଆ।
ପାନପତ୍ର ଅଣା ହେଇନି।
ଏଇ ଏସାର ଛିଦ୍ର ପୋକ।
ଏଠି ପାନ ଦୋକାନ ଅଛି କି?
ହଁ, ପାନ ଦୋକାନ ଅଛି ତ।
ଏଇଠି ପାନ ଦୋକାନ।
ଏ ସବୁ ତ ଲେଖି ତାକୁ।
ପାନପତ୍ର ଆଣି ଆଜ୍ଞା।
ହଁ, ପାନପତ୍ର ନିହାତି ଦରକାର ନା। ମୁଁ ପା ଲେଖିଛି ତ, ପାନପତ୍ର ଲେଖିନି ତିନିଟା।
ଯୋ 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 ଧଇଁ।
ତିନିଟା ଲେଖିନି। ଏତେ ଅନ୍ୟମନସ୍କ ନା।
ଦେଶୀ ନା ଆଜ୍ଞା, ବଙ୍ଗାଳୀ ନା?
ଦେଶୀ ଜାଣ, ଦେଶୀଟା ଭଲ।
ପୂଜା ଦେଶୀ ଲାଗୁଛି।
ଦେଶୀ ହେଲେ ଭଲ।
ଯୋଉଠୁ ହେଲେ ଆଣେ, ଜଲ୍ଦି ଟିକେ ଆଣେ ପାନପତ୍ର, ଜିନ୍ ହେଲେ ଆଣ। ଚା ଟିକେ ବନା, ଚା ନାହିଁ ବନଉନୁ। ଚା ଟିକେ ପିଇଲେ ହବ ଆଜ୍ଞା?
ହଁ, ଠିକ ଅଛି, ଚା ଟିକେ।
ଆପଣ ପିଇବେ କି?
ନିଦ ନାହିଁ, ଯୋ ଯୋ।
ପାନପତ୍ର।
ସେ ଜଣେ ଯାଉ।
ଟିକେ ମୋଟା ଚା ଟିକେ ବନା।
ଆଜ୍ଞା, ରେକର୍ଡିଂ ଅଫ୍ କରିଦି।
ଆଜ୍ଞା।
ଦେଖନ୍ତୁ ଦେଖନ୍ତୁ।
ରେକର୍ଡିଂ ଅଫ୍ କରିଦି।
ସେଇ ମାଟିଟା ମାଟିଟା।
ମାଟିଟା।
କହୁଥିଲି ବୈଶ୍ୟବର୍ଣ୍ଣ ମୂର୍ତ୍ତିକା ନୁହେଁ। ଦେଖ, ଲେଖିଲା ଶୂଦ୍ର। ମୁଁ କହୁଛି ମୂଳରୁ ଶୂଦ୍ର। ଆପଣ ଦେଖନ୍ତୁ, କ୍ଷତ୍ରିୟ ହେଇଥିଲେ ବି ଚଳିଥାନ୍ତା। ଶୂଦ୍ରବର୍ଣ୍ଣ ମୂର୍ତ୍ତିକା ଲେଖିଲା କ'ଣ? ଏ ଭୂମିର ରଙ୍ଗ କୃଷ୍ଣ ବର୍ଣ୍ଣ। କୃଷ୍ଣ ଭଳିଆ କଳା ନା କୃଷ୍ଣ ବର୍ଣ୍ଣ, ଗନ୍ଧ ମଦ ସମାନ, ସ୍ୱାଦ କର୍କଶ ସ୍ପର୍ଶ, ଅତି କର୍କଶ ସ୍ପର୍ଶ ବୋଲି। ଦେଖନ୍ତୁ, ମାଟିରୁ ପୁରା ଛାଡ଼ିଲା ନା ନାଇଁ? ବକଳ ଭଳିଆ ଉଠିଛି ନା ନାଇଁ? ଗୋଟେ ଗୋଟେ ମାଟି ଅଛନ୍ତି, ତମ ଉପରେ ଦାବୁଡ଼ି ଧରିବେ। ଅତି କଠୋର ହୋଇଥାଏ। ଏହାକୁ ଶୂଦ୍ର ଭୂମି କୁହାଯାଇଥାଏ। ଏଇ ଭୂମି ସବୁବେଳେ ଆବଡ଼ା ଖାବଡ଼ା ହୋଇଥାଏ। ହେଲା କି? ଦେଖିବ ଏ ସବୁଠି, ଏ ଦେଖ, ଭୂମିର ନାଳ ହେଇଛି ନା ନାଇଁ? ଏ ଦେଖ, ସବୁଆଡ଼େ ଟିକେ ଟିକେ ଆବଡ଼ା ଖାବଡ଼ା ଥିବ। ଏଇ ଭୂମି ସର୍ବଦା କଳି ଝଗଡ଼ାର କାରଣ ହୋଇଥାଏ। ଯୋଉ କହିଲି ମୁଁ, ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଲାଗିଲା।
ଏଣୁ ଏହି ଭୂମି ଉପରେ ଗୃହ ନିର୍ମାଣ କରିବା ବା ବାଣିଜ୍ୟ ଇତ୍ୟାଦି କରିବା ଉଚିତ ନୁହେଁ। କିନ୍ତୁ ଏଥିରେ ସେ ସ୍ପଷ୍ଟ କରିଦେଲା ବୈଶ୍ୟଭୂମି, ଯୋଉଟା ଆମେ ଦେଖିଲେ ସେଠି ଅଛି ବୈଶ୍ୟଭୂମି। ହଁ, ଲେଖିଦେଲା ଯେ ବୈଶ୍ୟଭୂମି ଧନଧାନ୍ୟ ଏବଂ ଐଶ୍ୱର୍ଯ୍ୟକୁ ବୃଦ୍ଧି କରିଥାଏ। ଏହି ପ୍ରକାର ଭୂମି ଉପରେ ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ, ବ୍ୟବସାୟ ପାଇଁ ଗୃହ ନିର୍ମାଣ କରିବା ଉପଯୁକ୍ତ ହୋଇଥାଏ ବା ବ୍ୟବସାୟିକ ଅନୁଷ୍ଠାନ କରିବା ଉପଯୁକ୍ତ ହୋଇଥାଏ। ତେଣୁକରି ଏ ହେଉଛି କଥା। ସେଠି ରଖ।
ପ୍ରତିକାର କ'ଣ କୁହନ୍ତୁ ଆଜ୍ଞା, ଭଲ ପ୍ରତିକାର ଟିକେ କରିବା।
ପ୍ରତିକାର ଭଲ କରିବା ଆଜ୍ଞା, ଆମେ ବହିରୁ ବି ଆପଣ ଦେଖେଇ ଦଉଛୁ। ତେଣୁକରି
ଆଜ୍ଞା, ରେକର୍ଡ଼ିଂଟା ଅଫ୍ କରି ଚାର୍ଜ ଦେଇଦିନି ଆଜ୍ଞା, ଚାର୍ଜ ସରିଲାଣି।
ଆମ ପାଖ ଆମେ ଶେଷରେ ଏତିକି ଜାଣିବା ପାଇଁ ଚାହିଁଲେ, ଏଇଟା ହେଉଛି ବୈଶ୍ୟ ମୂର୍ତ୍ତିକା ନୁହେଁ, ଏଇଟା ଶୂଦ୍ର ମୂର୍ତ୍ତିକା। ତେଣୁକରି ଏଠି କେମିତି କ'ଣ ଉନ୍ନତି ହେଇପାରିବ ସେ ବ୍ୟବସ୍ଥା ଆମେ କରିବା, ପ୍ରତିକାରଟି କରିବା ନା କ'ଣ କହୁଛନ୍ତି? ଏଇ ତ କଥା ଆଉ କ'ଣ।